ପାଣି ବିନା ଯେପରି ତରୁ ତୃଣ ହୁଅନ୍ତି ଅସ୍ଥିର, ବୃକ୍ଷଲତା ବିନା ପର୍ବତ ଯେପରି ହୋଇଥାଏ ଅସ୍ଥିର, ଠିକ ସେହିପରି ମୋର ମନର ମାନସୀ ବିନା ହୃଦୟ ମୋର ହେଉଛି ଅସ୍ଥିର। କିଏ ଦେଇପାରିବ ମୋ ମନର ମାନସୀର ଠିକଣା?
ମୁଁ ଦେବି ଆଜ୍ଞା।
କିଏ?
ମୁଁ ଆପଣଙ୍କ ନିଜର ଶୁଙ୍ଗା ମହାନ୍ତି।
ଏ ଶୁଙ୍ଗ, ତୁମେ ଦେଇପାରିବ ମୋ ମନର ମାନସୀର ଠିକଣା? ଏ ଦିଅ, ଦିଅ ମୋ ମନର ମାନସୀର ଠିକଣା।
ଆଗେ ମୁଁ ସ୍ୱପ୍ନ ଦେଖୁନି ତ? ରାଜା ମତେ ମାନ ସମ୍ମାନରେ କଥାବାର୍ତ୍ତା କରୁଛନ୍ତି।
ଏ ଶୁଙ୍ଗ।
ଆଜ୍ଞା।
ଆରେ, କଣ ଚିନ୍ତା କରୁଛ ତୁମେ?
ମୁଁ ଆଜ୍ଞା ଆପଣଙ୍କ ମନର ମାନସୀର ଠିକଣା ଜାଣିଛି।
ହଁ, କୁହ କୁହ, ମୋ ମନର ମାନସୀର ଠିକଣା ତୁମେ କୁହ।
କହିବି ଯେ ହେଲେ ମୋର ଲାଭ।
ଏ ଶୁଙ୍ଗ, ଆରେ ତୁମେ କଣ ଚାହ କୁହ। ତୁମେ ଯଦି ଦେଇପାରିବ ମୋ ମନର ମାନସୀର ଠିକଣା, ତାହେଲେ ମୁଁ ତୁମକୁ ଦେବି ପ୍ରଚୁର ପୁରସ୍କାର।
ରାଜାଙ୍କ ଦେହରେ ପ୍ରେମ ଜରଟା ଫୁଲ ଉବୁଟୁବୁ ହଉଛି। ଏଇ ଟାଇମରେ ଠିକ ପୁରସ୍କାରଟା ମାଗି ଦେଇକି କାମଟା ହାସଲ କରିଦେବା। ପଡ଼ିଛି ମୌକା, କାହିଁକି ଛାଡ଼ିବି? ଆରେ।
ଏ ଶୁଙ୍ଗ, ଆରେ କଣ ଚିନ୍ତା କରୁଛ ତୁମେ?
ଆପଣ ଯଦି ପୁରସ୍କାରଟା ଆଗତୁରିଆ ଘୋଷଣା କରିଦିଅନ୍ତେ।
ତାହେଲେ ଏଇ କଥା, ତାହେଲେ ଶୁଣ।
ଆଜ୍ଞା।
ତୁମର ପୁରସ୍କାରଟା କଣ, ତୁମେ କାନ ଖୋଲି ଶୁଣି ନିଅ। ଯଦି ତୁମେ ଦେଇପାରିବ ମୋ ମନର ମାନସୀର ଠିକଣା, ତାହେଲେ ଏ କର୍ଣ୍ଣାଟକ କଟକର ରାଜ ସିଂହାସନ ତୁମ ହସ୍ତରେ ଅର୍ପଣ କରିବି।
ନିଶ୍ଚୟ ଦେବେ ଆଜ୍ଞା। ମୁଁ ସ୍ୱପ୍ନ ଦେଖୁନି ତ? ମୁଁ ଭାବୁଥିଲି କଣ କେତେ ଉପରକୁ ନେଇକି କଥାବାର୍ତ୍ତା କଲି। ହେଲେ ତାଙ୍କର ପ୍ରେମ ଜରରେ ଠିକ ଟାଇମ କାମ କରିଛି। ମହାପୁରୁ, ଆପଣ ପୁରସ୍କାରଟା ଦେବେ ନାହିଁ?
ଏ ଶୁଣ, ତାହେଲେ ତୁମେ ମୋ ମନର ମାନସୀର ଠିକଣା ଦବ?
ନିଶ୍ଚୟ ଦେବେ।
ଆରେ ତାହେଲେ ନିଅ। ନେଇଯାଅ, ନେଇଯାଅ। ଏ କର୍ଣ୍ଣାଟକ।
ଦିଅ।
ଏଇଟା ହଉଛି ଠିକ ପ୍ରକୃଷ୍ଟ ସମୟ। ରାଜାଙ୍କ ଆଗରେ ସେ ସେନାପତି ନାଁରେ ଏମିତି କହିବି, ଶଳା ସେନାପତିଟାକୁ ଫାଶୀ ହେଇଯିବ। ଆଉ ତାପରେ ରଜାକୁ କୋଳେ କୋଳେ କୌଶଳେ ମୁଁ ରାଜଟାକୁ ହାସଲ କରିନେବି।
ଶୁଣ।
ହଁ। କଥା କଣ କି, ଆପଣଙ୍କ ମନର ମାନସିକ।
ଆରେ, କଣ ହେଇଛି? ମୋ ମନର ମାନସିକ କଣ?
ସେ ଆମ ସେନାପତି ବିକ୍ରମ।
ଆରେ, କଣ କରିଛି ସେ?
ଅରଣ୍ୟ ମଧ୍ୟରେ।
କଣ ହେଇଛି? ଆରେ କୁହ, ଖୋଲି କରି କୁହ। ସେ ବିକ୍ରମ ସିଂ ମୋ ମନର ମାନସିକ ଅରଣ୍ୟ ମଧ୍ୟରେ।
ଅରଣ୍ୟ ମଧ୍ୟରେ ଆଜ୍ଞା ଇଜ୍ଜତ ସହିତ ଖେଳ।
ନାଇଁ ସୁନ୍ଦର ନାଇଁ, ସେ ନିର୍ବୋଧ ସାରା ଗଛକୁ ମୁଁ ମୋ ସମ୍ମୁଖରେ ପାଇବା ମାତ୍ରେ ଆଉ ତୋଟି ଚିପି ମୁଁ ଭସ୍ମ କରିଦେବି।
ମହାରାଜ, ମହାରାଜ!
ଏ ତୁମେ?
ମହାରାଜ, ପୁଣି ଆମ ଅନୁଚର ସୁଙ୍ଗାକୁ ପୁଣି ରାଜା ପୋଷାକ।
କେବଳ ତୋରି ପାଇଁ।
ତୋରି ପାଇଁ?
ତୋରି ପାଇଁ ଏ ଶୁଙ୍ଗକୁ ଦେଇଅଛି ଏ କର୍ଣ୍ଣାଟକ କଟକର ରାଜ ପରିଚ୍ଛଦ।
କାହିଁକି, କାହିଁକି ମହାରାଜ?
ଏ ବିକ୍ରମ ବଳିୟାର ସେ, ତୁ ମୋ ମନର ମାନସିକ ଜଙ୍ଗଲ ମଧ୍ୟକୁ ନେଇ କଣ କରୁଥିଲୁ ବେ?
ମହାରାଜ, ସେଥିପାଇଁ ଏ ଅନୁଚର ସୁଙ୍ଗାକୁ।
ଏଇ! ଶୁଙ୍ଗା ନ କହି ଶୁଙ୍ଘ ମହାରାଜ ବୋଲି କହିପାରୁନୁ? କୁହ, ଖଣ୍ଡରେ କର ଉଚ୍ଚାରଣ, ଶୁଙ୍ଘ ମହାରାଜ।
ବୁଝିଲ ସେନାପତି ବାବୁ, ଆଉ ଅଛି। ରାଜା ବର୍ତ୍ତମାନ ମତେ ରାଜଦଣ୍ଡ ଦେଇ ସାରିଲେଣି ରେ ବାପା। ଏଣିକି କର୍ଣ୍ଣାଟକ ଟକର ମହାରାଜ ମୁଁ ଶୁଙ୍ଗା ମହାନ୍ତି। ଶୁଙ୍ଗି ଶୁଙ୍ଗି ଶୁଙ୍ଗା ମାରି ମାରି ମହାନ୍ତି।
ଏ କିଛି ଠିକ କଲେନି ମହାରାଜ।
ଆଉ
ତୁ ମୋର ମନର ମାନସକୁ ନେଇ ଜଙ୍ଗଲ ମଧ୍ୟରେ ଅସଦାଚରଣ କରୁଥିଲୁ ନା, ସେଥିପାଇଁ ଭୋଗିବାକୁ ପଡ଼ିବ ତୋତେ ଅମାପ କଷଣ। ଆଜି ମୁଁ ତୋତେ
ଲାଗିଲା, ବଢିଆ ଲାଗିଲା। ହେ ରାଜା ଚନ୍ଦ୍ରକେତୁ, ମୋ ଉପରକୁ ହସ୍ତ ଉଠେଇବାକୁ ଚେଷ୍ଟା କଲେ ଶୁଆଇ ଦେବି, ସବୁଦିନ ପାଇଁ ଶୁଆଇ ଦେବି ଏ ଧରଣୀ ବକ୍ଷ।
ନାଇଁ ବିକ୍ରମ ବଳିୟାର ସିଂ, ତୋର ସେ ଭାବନା ଭାବନାରେ ହିଁ ରହିଯିବ। କିନ୍ତୁ ମନେ ରଖ, ମୁଁ ହେଉଛି ଏ କର୍ଣ୍ଣାଟକ କଟକର ରାଜା, ନାମ ମୋର ଚନ୍ଦ୍ରକେତୁ।
ମରିବୁ, ମରିବୁ ରାଜା ଚନ୍ଦ୍ରକେତୁ, ସବୁଦିନ ପାଇଁ ଶୋଇ ରହିବୁ ଏ ଧରଣୀ ବକ୍ଷରେ।
ମୋ ଶ୍ରେଷ୍ଠ ଏ ସଂସାର ମଧ୍ୟରେ। ଆରେ ଅଛି, ଅଛି ଯଦି ଦେହେ ଶକ୍ତି ତୋର, ଆସ, ଆସ ମୋର ସମ୍ମୁଖ ରଣରେ ଓ ସମକକ୍ଷ।
ଅଛି, ମୁଁ ପ୍ରସ୍ତୁତ।
ଚନ୍ଦରା, ତୋ ମୁଣ୍ଡ ଜାମ ହେଇଗଲାଣି।
ଶୁଣ, ତମେ କଣ କହିବାକୁ ଚାହୁଁଛ?
ଶକ୍ତି ଅଛି ଆମ ସେନାପତି ସାଙ୍ଗରେ ଯୁଦ୍ଧ।
ଆଚ୍ଛା।
ଦେଖିବା କାହାର କେତେ ପରାକ୍ରମ।
ଆରେ ଦିଅ। ଏ ଅସ୍ତ୍ର ଚାଳନାରେ ଆଜି ଏ ବିକ୍ରମ ବଳିୟାର ସିଂଙ୍କୁ କରି ଧରାଶାୟୀ ରଖିବି କିରତି ଯୁଗ ଯୁଗ ପାଇଁ, କାରଣ ମୁଁ କ୍ଷତ୍ରିୟ ସନ୍ତାନ।
ସେନାପତି ସାଙ୍ଗରେ ଯୁଦ୍ଧଟା ହଉ।
ବେଶ, ଉଠା ଅସ୍ତ୍ର।
ଶୁଣ ବିକ୍ରମ ବଳିୟାର ସିଂ, ମୋ ରାଜା, ଆଉ ତୁ ହେଉଛୁ ମୋର ପାଦ ଚଟା କୁକୁର।
ଦେଖିବା, ଦେଖିବା ରାଜା ଚନ୍ଦ୍ରକେତୁ, କିଏ ପାଦ ଚଟା କୁକୁର, ତୁ ନା ମୁଁ?
ତୁମେ ପାଦ ଚଟା କୁକୁର, ତୁମେ ମାନେ।
ଡେରି କରନି, ରାଜା ଚନ୍ଦ୍ରକେତୁ ସାଙ୍ଗେ ଯୁଦ୍ଧଟା ଆରମ୍ଭ ହେଇଯାଉ।
ଆରେ ଶୁଣ, ଅଛି ଯଦି ଦେହେ ଶକ୍ତି ତୋର, ଯୁଦ୍ଧ କରି ନେଇ ଯାଅ ମୋର ସ୍ୱର୍ଣ୍ଣ ଖଚିତ କନକ କିରଟି।
ବାସ୍, ଅଛି ମୋ ପ୍ରଭୁ।
ବୁଝିଲୁ ଚନ୍ଦରା?
ମରିବୁ।
ପିମ୍ପୁଡ଼ି ମାନଙ୍କୁ ଚଢ଼େଇଟା ଜନ୍ଦା ପିମ୍ପୁଡ଼ି ମାନଙ୍କୁ ଖାଇ ଖାଇକି ଯେତେବେଳେ ଚଢ଼େଇଟା ମରିଯାଏ, ୟାକୁ ଜନ୍ଦା ପିମ୍ପୁଡ଼ି ତାକୁ ଖାଇଯାଆନ୍ତି। ଆଜି ଠିକ ତୋର ସେଇ ଅବସ୍ଥାରେ ବାପା, ଆଉ ଅଛି ରେ ଖାଇବୁ।
ମରିବୁ ରାଜା।
ମା ପୁରା ଲେଟ୍ କରୁନି କାମ।
ଆରେ ଯା ଯା ପଳାଇ, ଯା ଯା ପଳାଇ, ନହେଲେ ମାରିବି ଦଣ୍ଡ ଗୋଡ଼ାଇ, ଯା ଯା ପଳାଇ। ଆରେ ଅପଶୁକ ଧୀର କୁକୁରା କଥା କହୁ ବଢ଼ି ସେ ହସ୍ତରେ ରାକ୍ଷସ ଅଛି। ଆରେ ବିପଦ ମାରି ଦିବସ ସଙ୍ଗେ କୁଡ଼ି ନେତ୍ର ଲୁହ ଢଳାଇ ଯା ଯା ପଳାଇ।
ଭଗବାନ!
ମରିବୁ ରାଜା, ନିଶ୍ଚିତ ମରିବୁ।
ତୁମମାନଙ୍କୁ ଧର୍ମ ସହିବନି ରେ, ତୁମମାନଙ୍କୁ ଧର୍ମ ସହିବନି।
ସର୍ବଦା ରହିଯିବ ସେଇ ତଳ ପାହାଚରେ। କିନ୍ତୁ ଶୁଣ, ଆଜି କର୍ଣ୍ଣାଟକ କଟକର ରାଜା ଚନ୍ଦ୍ରକେତୁ ମୁକ୍ତ କଣ୍ଠରେ ଘୋଷଣା କରୁଛି, ତୁମେମାନେ ଅଳ୍ପ ଦିନରେ ହୋଇବ ସଂହାର ଏ ସଂସାର ମଧ୍ୟ।
ରାଜା ପାଗଳ ହେଇଗଲେ। ତାଙ୍କ କାମ ବଢେଇ ଦିଅ, ବୟସ ଦିଅ। ସେ ବହୁତ କଥାବାର୍ତ୍ତା କଲେ।
ଶୁଣରେ ନିର୍ବୋଧ କରେ, ଯେଉଁଭଳି ଭାବରେ ଆଜି ତୁମେ ମୋତେ କର କଷାଘାତ, ଠିକ ସେହିଭଳି ଦିନ ଆସିବ, ତୁମେମାନେ ମୋର ପାଦ ଚାଟିବ ନିର୍ବୋଧ।
ତଳି ଦେଇଥିବାରୁ ତ ମୁଁ ବହୁତ ବହୁତ ଖୁସି। ମୁଁ ତ ମହାରାଜ ହେଇଗଲି। ତମର କଣ ଦରକାର ଖାଲି ମତେ ମାଗ, ସବୁ ଥୋଇଛି। ଗୁଆ ଘିଅ ଟିଣି ଟିଣି, ଚାଉଳ ଟିଣି ଟିଣି, ତେଲ ଟିଣି ଟିଣି, ଯାହା ଖୋଜିବ ସବୁ ଟିଣି। ମାଗ। ଦିନ ଥିଲା ମୁଁ ତମ ପଛରେ କୁକୁର ନାଙ୍ଗୁଳ ହଲେଇଲା ଭଳିଆ ହଲଉଥିଲି। ଆଜି ମୋ ଘରେ ସବୁ ଟିଣି ଟିଣି। କର୍ଣ୍ଣାଟକ ରାଜା ମୁଁ। ତମର ଯାହା ଇଚ୍ଛା ମାଗ।
ହେଲେ ଶୁଙ୍ଗା ମହାରାଜ।
ଆଜ୍ଞା।
ତୁମ ଜୀବନଟା ମୋର ଦରକାର, ଦେଇପାରିବ?
ଏଟା ବାଡ଼ିଆଟା ନା କଣ?
ଦେଇପାରିବ ତୁମ ଜୀବନ?
ଜୀବନଟା କେମିତି ଦେବେ? ଆଉ କଣ ମାଗୁଛ ମାଗୁନ ଦେଇଦେବି।
ତମ ଜୀବନଟା ମୋର ଦରକାର, ଦେଇପାରିବ?
ବୁଝିଲେ ସେନାପତି, ଏମିତି ଗୋଟେ କଣ କହିଲ, ମନକୁ ଟିକେ କେମିତି ପାପ ଥିଲା। ଛଡ଼େଇକି ନେଉଛନ୍ତି। ବୁଝିଲେ, ତମର ଯାହା ଦରକାର ମାଗୁନ ଦେଇଦେବି। ଏଇଟା କଣ ଛଡ଼ଉଛି? ବୁଝିଲେ, କେତେ କଷ୍ଟରେ ମୁଁ ରାଜା ରାଜପୋଷାକରେ ଆଣିଥିଲି। ରାଜା ହେବି, ଝିଅ ପିଲାଙ୍କୁ ଧରିକି ମୁଁ ଶୁଙ୍ଗି। କଣ ହବ?
କଣ ହବୁ ତମେ?
ଆଉ ହେବି କଣ?
ହଁ।
ରାଜା ହେଇଥାନ୍ତେ ଆଉ ହେବି କଣ?
ଖୋଲ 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 ସବୁ।
ସବୁ ଦେଇଦେବି।
ଖୋଲ। ହେଲା ଶୁଙ୍ଗା ମହାରାଜ, ରାଜା ହବନି? ହଁ।
ଆପଣ ରାଜା ହେବେ, ମୁଁ ତମ ତଳ ବାହାରିବି।
ତୁ ଶଳାଟି ମରିବୁ ଆଜି।
ମୋର ଦୋଷ କଣ ହେଲା? ରଜାକୁ ଲଗେଇକି ମୁଁ ତାକୁ ରାଜ ପୋଷାକ ଆଣିଲି, ଫେର ମୁଁ ମରିବି ଆଉ ତମେ କଣ ରଜା ହବ?
ତୁ ମରିବୁ।
ନା ନା।
ତୋ ଜୀବନଟା ମୋର ଦରକାର।
ଦେଖ, ତମର ମୋର ସମ୍ପର୍କ ଶଳା ଭିଣେଇ ସମ୍ପର୍କ। ସେଦିନ ଶଳା କହିଥିଲ ତମ ପାଦ ଚାଟି। ମୋ କଥା ରଖ, ମତେ ଏଥର କ୍ଷମା କର, ଯାହା ହେଇଗଲା ହେଇଗଲା ଆଉ।
କଣ କହୁଥିଲୁ? କଣ ଚାଉଳ ଟିନ୍ ଟିନ୍?
ହଁ, ଥିଲା ଟିନ୍ ଟିନ୍ ଥିଲା, ଗୁଆ ଘିଅ ଟିନ୍ ଟିନ୍, ଚାଉଳ ଟିନ୍ ଟିନ୍, କିରୋସିନ ଟିନ୍ ଟିନ୍, ସବୁ ଟିନ୍ ଟିନ୍।
କାହିଁ ତୋ ଟିନ୍ ଟିନ୍? ଆବେ ମତେ ଜାଣିଛୁ? ମୁଁ ହେଉଛି ବିକ୍ରମ ବଳିୟାର। କଥା କହ, କଥା ବେଶୀ।
ଆଉ ମୁଁ ଜାଣିନି ତମେ ସେନା ଦକ୍ଷ, କର୍ଣ୍ଣାଟକ କଟକର, କଥା କମ କାମ ବେଶୀ, ମୁଁ ଜାଣିଛି ଆଜ୍ଞା। ହେଲେ ଚପଳ ମତରେ ଟିକେ ଭୁଲ କରିଦେଇଥିଲି ଆଉ। ଆପଣ ରାଜା ହେବେ, ଟେନସନ ନାହିଁ, ମୁଁ ତ ପଛରେ ଅଛି।
ଏ ସୁଙ୍ଗା।
ଆଜ୍ଞା।
ଆଉ କେବେ ଭୁଲ ହୁଏ?
ନାଇଁ ଆଜ୍ଞା, ଯାଆନ୍ତୁ ଆପଣ। ଯାଆନ୍ତୁ।
ଶଳାକୁ ସବୁଦିନ ପାଇଁ ଶୁଆଇ ଦେବି ଏ ଧରଣୀ।
ଆଉ
କାରଣ ମୁଁ ହେଉଛି ମହାପରାକ୍ରମୀ ବିକ୍ରମ ବଳିୟାର। କଥା କମ, କାମ ବେଶୀ।
ଶଳା ସ୍ୱର୍ଗପୁରରେ ହେଲେ ଜାତ ସ୍ୱଭାବ ଛାଡ଼ିବି କେମିତି? ଯାକ ଭେଲା ବାଗେଲା ଭେଳା ବାଗେଲା ଏକାଳେ ଇଚ୍ଛା କରିବ।
ତାଠୁ ରାଜପୋଷାକ ଆଣିଥିଲି। ଭଙ୍ଗା ଦିନ ଆସିଲା, ପିଟିଲା ପିଟିଲା ପିଟିଲା। ହଉ, କେଡ଼େ କଷ୍ଟରେ ମୁଁ ରାଜପଦଟା ଆଣିଥିଲି। ରାଜା ନୁହେଁ ନାହିଁ, ମନ୍ତ୍ରୀ ହେବି ତ ହେବି ନା। ଆଉ ବଳେ ବଳେ କୌଶଳେ ଖାଲି ମୁଁ ମନ୍ତ୍ରୀଟା ହେଇଯାଏ। ତାପରେ ସମୟ ସୁବିଧା ଦେଖିକି ଏମିତି ଶୁଙ୍ଘିବି, ଏହାପରେ ତୋତେ ରଜା ପଦରେ କଣ ବସିବୁ, ତୁ ବି ଦାଣ୍ଡରେ ଭିକାରୀ କରିକି ବନେଇବି। ମୁଁ ହେବି ରଜା, କର୍ଣ୍ଣାଟକ ଚକର ରଜା। ତାପରେ ତ ଖାଲି ଝୁଅ ପିଲାଙ୍କୁ ଧରିକି ଖାଲି ଶୁଙ୍ଘି।
ପ୍ରିୟ ଦର୍ଶକ, ଏକ ବିଶେଷ ଘୋଷଣା। ଲକ୍ଷ୍ମୀଧର ମୁଦୁଲି, ଲକ୍ଷ୍ମୀଧର ମୁଦୁଲି ସିନ୍ଦୁରିଆ ମହାଶୟ ରାଣୀର ମୁଗ୍ଧ ହୋଇ, ରାଣୀର ମୁଗ୍ଧ ହୋଇ 10 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ମା ମଙ୍ଗଳା।
ନୟ ନୟ ନୟ, ଚତୁର୍ଦିଗୁ ଭାଷ୍ୟ ସେ ମୋର ନିନ୍ଦା ଗାନ। କାଳେ କାଳେ ଶ୍ରୀକୃଷ୍ଣ ଶିବ ଭକ୍ତଙ୍କୁ କରନ୍ତି ନିହତ, କିନ୍ତୁ ଆଉ ନୁହେଁ କେଶବ। ମୋ ଭକ୍ତମାନଙ୍କୁ ଯଦି କର ଅତ୍ୟାଚାର, ତେବେ ସେହି ଦିନ ଏ ସୁନ୍ଦର ସୃଷ୍ଟି କରିବି ଛାରଖାର, ଛାରଖାର କରିବି ନିଶ୍ଚୟ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତ୍ରିଭୁବନ।
କଣ ହେଇଛି ଭୋଳାନାଥ? କାହା ଉପରେ ଏତେ ଅଗ୍ରସର? ଶ୍ରୀମୁଖରୁ ଝରି ପଡେ ଅଗ୍ନିର ଲେଲିହାନ ଶିଖା।
ଭବାନୀ, ଯୁଗେ ଯୁଗେ ମୋ ଭକ୍ତମାନଙ୍କୁ ବିନାଶେ ବୈକୁଣ୍ଠ କେଶବ।
ପ୍ରଭୁ,
ମୋ ନାମେ ବୋଲେ କଳଙ୍କ କାଦୁଅ, କିନ୍ତୁ ଆଉ ନୁହେଁ। ସାମାନ୍ୟ ପୁଷ୍ପଟିଏ ପାଇଁ ମୋ ଭକ୍ତ ପ୍ରତି କରନ୍ତି ଅନ୍ୟାୟ ଭବାନୀ।
ପ୍ରଭୁ।
ହଁ ଦେବୀ, ସେହି ଦିନର ସେହି ସାମାନ୍ୟ ନାଗଚମ୍ପା ପୁଷ୍ପଟିଏ ପାଇଁ ମୋ ଭକ୍ତ ପିନାକୀ ପାଇଛନ୍ତି ଅନେକ ଯନ୍ତ୍ରଣା। ଆଉ ଯଦି ମୋର ଭକ୍ତମାନଙ୍କ ପ୍ରତି ଅନ୍ୟାୟ କରିବାକୁ ପ୍ରୟାସ କରନ୍ତି, ତେବେ ସେହି ଦିନ ଏ ସୁନ୍ଦର ସୃଷ୍ଟିର ହେବ ବିନାଶ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତେ।
ଦେବର୍ଷି, ଅକସ୍ମାତ ଆପଣ ଏଠାରେ? କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଏ ଆପଣଙ୍କ ନାମରେ ଆଉ ନିନ୍ଦା ସହ୍ୟ କରିପାରିଲି ନାହିଁ, ତେଣୁ ବଳପୂର୍ବକ ଚାଲି ଆସିଛି ପ୍ରଭୁ।
ଦେବର୍ଷି,
ମୋର ନିନ୍ଦା?
ହଁ ପ୍ରଭୁ।
କୁହନ୍ତୁ ଦେବର୍ଷି, ମୋର ନିନ୍ଦା ପୁଣି କିଏ ସେ ରଚନା କରିଛନ୍ତି ଏହି ମର୍ତ୍ତ୍ୟ ମଣ୍ଡଳରେ?
ନାରାୟଣ ନାରାୟଣ ନାରାୟଣ। ସବୁରି ନାଟର ମୂଳରେ ସେହି ଦେବନାରାୟଣ।
ନାରାୟଣ ପୁଣି ମୋ ପ୍ରତି କୂଟ ଆଚରିଛନ୍ତି?
ହଁ ପ୍ରଭୁ, ଖାଲି ସେ ନୁହନ୍ତି, ଖାଲି ସେ ନୁହନ୍ତି ପ୍ରଭୁ, ତାଙ୍କ ଭକ୍ତ ସୁଦର୍ଶନ ମଧ୍ୟ ଆପଣଙ୍କ ବିରୁଦ୍ଧ ଆଚରିଛନ୍ତି।
ଦେବର୍ଷି,
ହଁ ପ୍ରଭୁ, ହଁ ପ୍ରଭୁ, ଖାଲି ସେ ନୁହଁ, ତାଙ୍କ ଭକ୍ତ ସୁଦର୍ଶନ, ତାଙ୍କ ଭକ୍ତ ସୁଦର୍ଶନ ମଧ୍ୟ ଆପଣଙ୍କ ବିରୁଦ୍ଧ ଆଚରିଛନ୍ତି। ଆଉ ଆପଣଙ୍କ ଭକ୍ତ ଚନ୍ଦ୍ରକେତୁକୁ, ଆପଣଙ୍କ ଭକ୍ତ ଚନ୍ଦ୍ରକେତୁକୁ ଅଭିଶାପେ ବଧ ପାଷାଣ କରିଦେଇଛନ୍ତି ପ୍ରଭୁ। ମା, ହଁ ମା, ଖାଲି ସେ ନୁହନ୍ତି, ଆଉ ଆପଣଙ୍କ ଭକ୍ତ ପ୍ରତି ଯେଉଁ ଅନ୍ୟାୟ ହୋଇଛି।
ଦେବର୍ଷି, ମୋ ଭକ୍ତ ପ୍ରତି ଅନ୍ୟାୟ? କୁହ ଦେବର୍ଷି, ମୋର ଅନେକ ଭକ୍ତମାନଙ୍କ ମଧ୍ୟରୁ କାହା ଉପରେ ପଡ଼ିଛି ବିପଦ?
ନାରାୟଣ ନାରାୟଣ ନାରାୟଣ। ସେ ଆଉ କେହି ନୁହେଁ ମା, ସେ ହେଉଛନ୍ତି ଆପଣଙ୍କ ପ୍ରିୟ ଭକ୍ତ କାମାକ୍ଷା
ଦେବର୍ଷି, କାମାକ୍ଷା ପୁଣି ବିପଦରେ? କୁହନ୍ତୁ ଦେବର୍ଷି, କିଏ ତାକୁ ଦେଇଛି ଦଣ୍ଡର ବିଧାନ? ତାକୁ ମୁଁ କେବେ ନ କରିବି କ୍ଷମା।
ନାରାୟଣ ନାରାୟଣ ନାରାୟଣ। ସେ ଆଉ କେହି ନୁହେଁ ମା, ସେ ହେଉଛି କ୍ରୋଧୀ ଋଷି ଦୁର୍ବାସା।
ଦୁର୍ବାସା?
ହଁ ମା, କ୍ରୋଧୀ ଋଷି ଦୁର୍ବାସା। ଆପଣ ରାଜା ଚନ୍ଦ୍ରକେତୁର ନିସନ୍ତାନ ଦୁଃଖକୁ ନିବାରଣ କରିବାକୁ ଦେଇଥିବା ପାଦୁକା ଆଉ ବେଲପତ୍ରକୁ ପଦାଘାତ କରିଛି ତାର ପତ୍ନୀ କାତ୍ୟାୟିନୀ।
ଦେବର୍ଷି,
ଶୁଣ ମାତା ହୈମବତୀ ହେ ଭୋଳା ସାଇଁ, ପ୍ରଭୁ ହୋଇ ଭକ୍ତ ଦୁଃଖ ପାରୁଛ ସହି। ଶୁଣ ମାତା ହୈମବତୀ ହେ ଭୋଳା ସାଇଁ, ଯାଇ ପ୍ରଭୁ ହେ ଉଦ୍ଧାରନ୍ତୁ ଭକ୍ତଙ୍କୁ ଯାଇ। ଶୁଣ ମାତା ହୈମବତୀ ହେ ଭୋଳା ସାଇ, ପ୍ରଭୁ ହୋଇ ଭକ୍ତ ଦୁଃଖ ପାରୁଛ ସହି, ଯେବେ ଭବେ ପୂଜା ହେବ ଗୋସାଇ। ପ୍ରଭୁ ହେ ଉଦ୍ଧାରନ୍ତୁ ଭକ୍ତଙ୍କୁ ଯାଇ, ପ୍ରଭୁ ହେ ଉଦ୍ଧାରନ୍ତୁ ଭକ୍ତଙ୍କୁ ଯାଇ। ରାଜା ଚନ୍ଦ୍ରକେତୁ ଆଉ ବ୍ୟାଧ ନନ୍ଦନ, ଅଭିଶାପ ମୁଣ୍ଡେ ବହି ବୁଲନ୍ତି ବନ। ପ୍ରଭୁ, ରାଜା ଚନ୍ଦ୍ରକେତୁ ଆଉ ବ୍ୟାଧ ନନ୍ଦନ, ଅଭିଶାପ ମୁଣ୍ଡେ ବହି ବୁଲନ୍ତି ବନ। ମାତା ପିତା ହୋଇ ଯେବେ ଭକ୍ତ ନ ତାରିବ ତେବେ, ମାତା ପିତା ହୋଇ ଯେବେ ଭକ୍ତ ନ ତାରିବ ତେବେ, କୀର୍ତ୍ତି ଯିବ କଳଙ୍କ ହୋଇ। ପ୍ରଭୁ ହେ ଉଦ୍ଧାରନ୍ତୁ ଭକ୍ତଙ୍କୁ ଯାଇ, ପ୍ରଭୁ ହେ ଉଦ୍ଧାରନ୍ତୁ ଭକ୍ତଙ୍କୁ ଯାଇ। ଯୁଗେ ଯୁଗେ ମାୟାଧର କୂଟ ଆଚରି, ଦନୁଜ ବଂଶ ନିବଂଶ କଲେ ଶ୍ରୀ ହରି। ଯୁଗେ ଯୁଗେ ମାୟାଧର କୂଟ ଆଚରି, ଦନୁଜ ବଳ ନିବଂଶ କଲେ ଶ୍ରୀ ହରି। ବଧିର ତୁମରି ଭକ୍ତ ଉଡ଼ାନ୍ତି ବିଜୟ ନେତ, ବଧିର ତୁମରି ଭକ୍ତ ଉଡ଼ାନ୍ତି ବିଜୟ ନେତ, ଚୁମନେ ତା ପାଦେ ବନ୍ଦଇ।
ଭକ୍ତକୁ ଉଦ୍ଧାର କରିବା ପାଇଁ ଯିବି ମୁଁ ନିଶ୍ଚୟ, କିନ୍ତୁ ନାରାୟଣଙ୍କର ଅହଙ୍କାର ଦଳନ କରିବା ପାଇଁ ପ୍ରଥମେ ଯିବି ସେଇ ବୈକୁଣ୍ଠପୁର। ପଚାରି ବୁଝିବି ମୋ ଭକ୍ତମାନଙ୍କୁ କିମ୍ପାଇଁ ଯୁଗେ ଯୁଗେ କରନ୍ତି ନିହତ। ଆଉ ଯଦି ମତେ ଉଚିତ ନ୍ୟାୟ ନ ମିଳେ, ତେବେ ନିମିଷକେ ଜାଳିଦେବି ଏ ସୁନ୍ଦର ସୃଷ୍ଟି।
ହଁ ଦେବର୍ଷି, ମୁଁ ମଧ୍ୟ ଦେଖିବି ସେ ମୁନି ଦୁର୍ବାସା ମୋ ଭକ୍ତକୁ ଦଣ୍ଡ ଦେଇ କିଭଳି ବଞ୍ଚି ରହିବ ସଂସାର ମଧ୍ୟରେ। ତାକୁ ମୁଁ କେବେ ନ କରିବି କ୍ଷମା।
ନିଶ୍ଚୟ ଭବର ବିନାଶ ସମୟ ହେଲା ଉପଗତ। ନଟରାଜ ନୃତ୍ୟ କରି ଥରାଇବି ଶଶାଗର। ଡମ୍ବୁରୁ ନାଦର ସ୍ପର୍ଶରେ ଜାତ ହେବେ ପିଶାଚ ଯୋଗୀ। ରୁଧିରରେ ପ୍ରକ୍ଷାଳିବେ ଶ୍ରୀମୁଖ ତାଙ୍କର। ଶୁଣ ହେ ଦେବର୍ଷି, ଆଉ ନୁହେଁ ବେଶୀ, ବୈକୁଣ୍ଠ ଯିବି କ୍ଷଣେ। ଶୁଣ ହେ ଦେବର୍ଷି, ଆଉ ନୁହେଁ ବେଶୀ, ବୈକୁଣ୍ଠ ଯିବି ଏ କ୍ଷଣେ। ମୁହିଁ ମହାକାଳ ଚାରି ସୁଧା ଗୋ, ମୁହିଁ ମହାକାଳ ଚାରି ସୁଧା ଗୋ, ଆଚରିଲେ ଚକ୍ରପାଣି, ବାଣୀ କରିଲେ ବୃଥା, ନିଶ୍ଚୟ ଭୋଗିବ ସେ ଭବ ବ୍ୟଥା।
ଉମା କୀର୍ତ୍ତି ପୂଜିବେ ସକଳ ନର। ରହିଛି ରହିବ ଶିବ ଉମା କୀର୍ତ୍ତି ପୂଜିବେ ସକଳ ନର। କଲେ ପ୍ରତିବାଦ ପକାଇ ପ୍ରମାଦ, କଲେ ପ୍ରତିବାଦ ପକାଇ ପ୍ରମାଦ, ସୃଷ୍ଟି କରିବି ସଂହାର। ଶବ ଉପରେ ବସି ସୁମନେ ହୋଇବେ ଆତ୍ମତୋଷୀ, ଶବ ଉପରେ ବସି।
ନାରାୟଣ, ନାରାୟଣ, ନାରାୟଣ। ଆପଣ ଠିକ ସେଇଆ କରନ୍ତୁ ପ୍ରଭୁ। ଆଉ ମା ପାର୍ବତୀ, ଆପଣ ଯାଇ କ୍ରୋଧୀ ଋଷି ଦୁର୍ବାସାର ଜପ ତପ ସର୍ବ ଖଣ୍ଡନ କରନ୍ତୁ, ତେବେ ଯାଇ ଏ ସମସ୍ୟାର ହେବ ସମାଧାନ।
ହଁ ଦେବର୍ଷି, ମୁଁ ନିଶ୍ଚୟ ଯିବି ସେଇ ଋଷି ଦୁର୍ବାସା ନିକଟେ। ମୋ ଭକ୍ତକୁ ଦଣ୍ଡ ଦେଇ ଅପରାଧ କରିଥିବାରୁ ତା ଠାରୁ ନେବି ମୁଁ ଚରମ ପ୍ରତିଶୋଧ।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ନିଶ୍ଚୟ ଭବର ବିନାଶ ସମୟ ହେଲା ଉପଗତ।
ପ୍ରଭୁ।
ପିନାକୀ, ପିନାକୀ!
ପ୍ରଣାମ ପ୍ରଭୁ, ପ୍ରଣାମ ମାତେ, ପ୍ରଣାମ ଦେବର୍ଷି।
ପୁତ୍ର ଯଶସ୍ୱୀ ହୁଅ।
କୁହନ୍ତୁ ପ୍ରଭୁ, କିବା କାର୍ଯ୍ୟ ଅଛି ଏ ପିନାକୀ ପ୍ରତି?
ପିନାକୀ, ଆମ୍ଭର ଭକ୍ତକୁ ଯୁଗେ ଯୁଗେ ବିନାଶ କରି ନାରାୟଣ ସାଜିଛନ୍ତି ଆମ୍ଭର ଶତ୍ରୁ। ତେଣୁ ଏହି ମୁହୂର୍ତ୍ତରେ ମୁଁ ବୈକୁଣ୍ଠ ଯାତ୍ରା କରୁଛି। ତୁମ୍ଭକୁ ଦାୟିତ୍ୱ ରହିଲା, ବିଷ୍ଣୁ ଭକ୍ତ ସୁଦର୍ଶନକୁ କରିବ ନିହତ। ଏବେ ମୁଁ ଆସୁଛି, ଆସ ଦେବୀ।
ଅପେକ୍ଷା କର ଲବଣ ନନ୍ଦିନୀ ଟେରି ମହାଲକ୍ଷ୍ମୀ। ମୋ ଭକ୍ତକୁ ଦଣ୍ଡ ଦେଇ ଅପରାଧ କରିଥିବାରୁ ତୋ ଠାରୁ ନେବି ମୁଁ ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ପର୍ବତ ନନ୍ଦିନୀ ଭଗବତୀ ପାର୍ବତୀ, ଶିବଙ୍କ ଧରଣୀ ଶିବାନୀ।
ଅପେକ୍ଷା କର, ଅପେକ୍ଷା କର ସୁଦର୍ଶନ। ଏହି ଶୁଭ ମୁହୂର୍ତ୍ତକୁ ମୁଁ କରିଥିଲି ଅପେକ୍ଷା। ଆପେ ଆପେ ଆଦେଶିଲେ ଦେବ ପଞ୍ଚାନନ, ନାଶିବାକୁ ତୋହର ଜୀବନ। ଯେଉଁଠି ଲୁଚି ରହିଲେ ମଧ୍ୟ ପତ୍ରେ ପତ୍ରେ ଖୋଜି ତୋତେ କରିବି ମୁଁ ବାଧ୍ୟ।
ପିନାକୀ,
କାରଣ ମୁଁ ହେଉଛି ଦେବ ଦେବ ମହାଦେବଙ୍କ ଆୟୁଧ, ମହାପରାକ୍ରମୀ, ନାମ ମୋ ପିନାକୀ। ଦେବର୍ଷି, ଦେଇପାରିବ ସେ ସୁଦର୍ଶନର ସମ୍ବାଦ?
ନାରାୟଣ, ନାରାୟଣ, ନାରାୟଣ।
ପାଇବା ମାତ୍ରେ ତାଠାରୁ ନେବି ମୁଁ ଅପମାନର ପ୍ରତିଶୋଧ।
କେବଳ ସେଇଥିପାଇଁ ଏ ମହତି ଧ୍ୱନି କରି କିବା ଦିବା କିବା ରାତ୍ରି ଘୁରି ବୁଲେ ଏଇ ତ୍ରିପୁର ମଧ୍ୟରେ। ଆରେ କେଙ୍କଟର ବାସସ୍ଥଳୀ ସିଜୁଲଟିରେ, ତେଣୁ ସେ କ୍ରୋଧୀ ଋଷି ଦୁର୍ବାସାଙ୍କ ଚତୁଃପାର୍ଶ୍ୱରେ ହିଁ ଘୁରି ବୁଲୁଥିବ। ଅବିଳମ୍ବେ ଛୁଟି ଯାଅ ନୈମିଷ୍ୟାରଣ୍ୟ, ଆଉ ଅତୀତର ଅପମାନ କରି ଭଙ୍ଗ କର ତାର ଗର୍ବ ଦମ୍ଭ ସର୍ବ ଅହଙ୍କାର।
ଆପଣ ଠିକ ଅଛନ୍ତି ଦେବର୍ଷି। ଏଇ କ୍ଷଣି ଯିବି ବୋଲି ଋଷି ଦୁର୍ବାସା ନିକଟେ।
ହଁ, ଯାଅ।
ଆଉ ଯଦି ପଡ଼ିବ ନଜରରେ ଏ ସୁଦର୍ଶନ, ଯଦି ପଡ଼ିବ ନଜରରେ, ଏ ଶାଣିତ ଅସ୍ତ୍ରରେ କରି ତାର କନ୍ଧ ତୁକ୍ତ ଲଟାଇବି ତାକୁ ଧରଣୀ ବକ୍ଷରେ। ହଁ, ଲଡ଼ାଇବି ତାକୁ ଧରଣୀ ବକ୍ଷରେ।
ନାରାୟଣ, ନାରାୟଣ, ନାରାୟଣ। ସତରେ କଣ ପିନାକୀ ସୁଦର୍ଶନ କଳିକୁ ରୋକିବାକୁ ଯାଇ ହରି ଆଉ ହରଙ୍କ ମଧ୍ୟରେ ହେବ ତୁମୁଳ ସଂଗ୍ରାମ? ହଁ, ସେଇଥିପାଇଁ ତ କଳି ମଞ୍ଜିଟା ମୁଁ କରୁଛି ରୋପଣ। ହରି ଆଉ ହରଙ୍କ ମଧ୍ୟରେ ବଡ଼ କିଏ ଆଉ ସାନ କିଏ ଜାଣିବା ପାଇଁ ମୋର ଏହି ନାଟକ। ହଉ, ଏ ସମସ୍ୟାର ସମାଧାନ ହୋଇବ ତ ନିଶ୍ଚୟ। ହଉ, ଆମର ଏଥିରେ କଣ ଯାଏ, ଆମେ ତ କେବଳ କଳି ଲଗାଇବା ଲୋକ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଜ୍ଞାନ ସିନ୍ଧୁ କରେ ମନ ଧନ ତୋର ରଖିଥା, ଜ୍ଞାନ ସିନ୍ଧୁ କରେ ମନ ଧନ ତୋର ରଖିଥା, ଜ୍ଞାନ ସିନ୍ଧୁ କରେ ମନ। ମାଟି ପିଣ୍ଡ ଫାଟିଯିବ, ମାଟି ପିଣ୍ଡ ଫାଟିଯିବ, ହୃଦୟରେ ହେଳୁଥା, ଜ୍ଞାନ ସିନ୍ଧୁ କରେ ମନ ଧନ ତୋର ରଖିଥା, ଜ୍ଞାନ ସିନ୍ଧୁ କରେ ମନ। ବାନ୍ଧିବେ ଖଣ୍ଡି ବାଡ଼ି, ବାନ୍ଧିବେ ଖଣ୍ଡି ବାଡ଼ି, ହୃଦୟରେ ହେଳୁଥା, ଜ୍ଞାନ ସିନ୍ଧୁ କରେ ମନ ଧନ ତୋର ରଖିଥା, ଜ୍ଞାନ ସିନ୍ଧୁ କରେ ମନ। ଗର୍ବ ଦମ୍ଭ ବାହୁବଳ ସର୍ବ ହୋଇବ ନିଷ୍ଫଳ। ଗର୍ବ ଦମ୍ଭ ବାହୁବଳ ସର୍ବ ହୋଇବେ ନିଷ୍ଫଳ। କାନ୍ଦିବେ ତୋ ପାଇଁ ଦିନେ, କାନ୍ଦିବେ ତୋ ପାଇଁ ଦିନେ, ସୁମନେ ତୁ ଚିନ୍ତୁଥା, ଜ୍ଞାନ ସିନ୍ଧୁ କରେ ମନ ଧନ ତୋର ରଖିଥା, ଜ୍ଞାନ ସିନ୍ଧୁ କରେ ମନ।
ମୁଁ ହେଉଛି ସାଗର ନନ୍ଦିନୀ ସିନ୍ଧୁସୁତା ମହାଲକ୍ଷ୍ମୀ ପଦ୍ମାଳୟ। ମୋର ବ୍ରତ ଉପାସନା ଯେ ପ୍ରାଣୀ କରିଥାଏ, ଧନ ଜନ ଗୋପଲକ୍ଷ୍ମୀରେ ହୁଅଇ କୁବେର। ଆଉ ମତେ ଯିଏ ପରାଧୀନ ଦେଖିଥାଏ, ତାକୁ ମୁଁ କରିଥାଏ ଦାଣ୍ଡର ଭିକାରୀ। ଏଇ ଯେମିତି ଶିବ ଭକ୍ତ ରାଜା ଚନ୍ଦ୍ରକେତୁ ଭୋଗୁଛି ଦାରୁଣ ଯନ୍ତ୍ରଣା, ଧନ ଜନ ପତ୍ନୀ ହର ହୋଇ ବୁଲୁଛି ଏ ସାରା ରାଇଜରେ, ଠିକ ଭୋଗିବ ଏ ଭବଦରବରେ। କାରଣ ମୁଁ ହେଉଛି ସାଗର ନନ୍ଦିନୀ ସିନ୍ଧୁସୁତା ମହାଲକ୍ଷ୍ମୀ ପଦ୍ମାଳୟ।
ଏ ଗର୍ବୀ ମହାଲକ୍ଷ୍ମୀ ପଦ୍ମାଳୟା, ଧନ ଅହଙ୍କାରେ ମତ ଗର୍ବ ହୋଇ ଭୁଲି ଯାଇଅଛ ମହାକାଳ ଶିବଙ୍କ ମହିମା।
ଓ ମହାଯୋଗୀ ଭୋଳାନାଥ, ଭିକ୍ଷାବୃତ୍ତି କରିବାକୁ ଆଉ କେଉଁ ସ୍ଥାନ ମିଳିଲାନି ଯେ ଚାଲି ଆସି ତ ଏ ବୈକୁଣ୍ଠପୁରକୁ?
ଲକ୍ଷ୍ମୀ,
କିଛି ଉତ୍ତ୍ୟକ୍ତ ହେବା ଆବଶ୍ୟକ ନାହିଁ ଭୋଳାନାଥ। ମୁଁ ପର୍ବତ ନନ୍ଦିନୀ ପାର୍ବତୀ ନୁହେଁ ଯେ ତୁମର ଏ ନାଲି ଚକ୍ଷୁର ଭୟ ପାଇ ଆତ୍ମଗୋପନ କରିବି।
ଏ ଲକ୍ଷ୍ମୀ, କୁହ।
ଏଠାକୁ ଆସିବାର ଉଦ୍ଦେଶ୍ୟ ପ୍ରକାଶ କର।
ମୋ ଭକ୍ତକୁ କି ପାଇଁ ତୁମେ ବୃଥାରେ ଦେଇଅଛ ତ? ଆଜି ଏହାର ସମାଧାନ ନହେଲେ ନିଶ୍ଚୟ ଧ୍ୱଂସ ହବ ଏ ବୈକୁଣ୍ଠ।
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ତୁମ୍ଭ ଭକ୍ତ ରାଜା ଚନ୍ଦ୍ରକେତୁ ଆମ୍ଭ ଭକ୍ତ କାଦବିନୀକୁ କଣ ନିର୍ବାସନ ଦଣ୍ଡରେ ଦଣ୍ଡ ଦେବା କଣ ଠିକ?
ଲକ୍ଷ୍ମୀ!
ଭକ୍ତର ସତୀତ୍ୱ ରକ୍ଷା କରିବାକୁ ଯାଇ ମୁଁ ତାକୁ ଦେଇଛି ନିର୍ବାସନ ଦଣ୍ଡ।
ତୁମେ ପ୍ରଥମେ ଜାଣି ରଖିବା ଉଚିତ ଥିଲା, ରାଜା ଚନ୍ଦ୍ରକେତୁ ହେଉଛି ମୋର ପରମ ଭକ୍ତ। ଆଉ ତା ଉପରକୁ ଅତ୍ୟାଚାର କରିବାକୁ ପ୍ରୟାସ କରିଛ ମାନେ ତୁମକୁ ଭୋଗିବାକୁ ହେବା ଏ ଶୂଳର ଆଘାତ। ନ ଚିହ୍ନିଲ ନାରାୟଣୀ ଶିବ ମହାକାଳ। ନ ଚିହ୍ନିଲ ନାରାୟଣୀ ଶିବ ମହାକାଳ। ଭକ୍ତକୁ ଦଣ୍ଡ ଦେଇ ଆଚରିଲ ଗୋଳ।
ଭକ୍ତ ପାଇଁ କ୍ରୋଧ ଯେବେ ହୁଅ ପଞ୍ଚାନନ। ଭକ୍ତ ପାଇଁ କ୍ରୋଧ ଯେବେ ହୁଅ ପଞ୍ଚାନନ। ଗଗନକୁ ତେଜି କର ଶକ୍ତି ପ୍ରଦର୍ଶନ।
କଳଙ୍କ ନାୟକ ପତ୍ନୀ କଳଙ୍କିନୀ ଗୁହା। ସଙ୍ଗେ ଯୁଧିବୁ ପ୍ରାଣ ଲାଗିଲା କି ଖଟା।
କୁଳଗୋତ୍ର ନାହିଁ ତୁମ୍ଭ ଯୋଗୀ ଯୋଗେଶ୍ୱର। କୁଳଗୋତ୍ର ନାହିଁ ତୁମ୍ଭ ଯୋଗୀ ଯୋଗେଶ୍ୱର।